ଆଉ ତୁ ସେତେବେଳେ ମୋ କୋଳକୁ ଆସିଗଲୁ, ମତେ ନୂଆ ଜୀବନ ଦେଲୁ। ଦେବୀ ମା ମୋ କୋଳରେ ମତେ ମୋ ଝିଅକୁ ଫେରେଇ ଦେଲେ ମୁକ୍ତି। ମତେ ମୋ ଝିଅ ରୂପରେ ତୁ ମିଳିଗଲୁ। ସେଦିନ ମୁଁ ସେଠିକି କଣ କରିବା ପାଇଁ ଯାଇଥିଲି? ସେଦିନ ମୁଁ ସେଠିକି ନିଜକୁ ଶେଷ କରିବା ପାଇଁ ଯାଇଥିଲି, ମରିବାକୁ ଯାଇଥିଲି ସେଠିକି। ଜାଣିଛୁ କାହିଁକି? କାହିଁକି ନା ମୋ ନିଜ ଝିଅ ଅମ୍ବିକା ସୁଇସାଇଡ୍ କରିଦେଇଥିଲା। ମୋ ଲାଳନ ପାଳନରେ ବୋଧେ କିଛି କମି ରହିଯାଇଥିଲା, ଯୋଉଥିପାଇଁ ମୋ ଝିଅ ଏ ଦୁନିଆ ସହ ଲଢ଼ି ପାରିଲାନି। ଆଉ ତାକୁ ହରେଇବାର ଦୁଃଖରେ ମୁଁ ବି ହାରି ଯାଇଥିଲି ମୁକ୍ତି। ମୁଁ ବି ଏ ଦୁନିଆକୁ ସାମ୍ନା କରିବାକୁ ଚାହୁଁନଥିଲି। ସେଥିପାଇଁ ଦେବୀ ମାଙ୍କୁ ଜଣେଇଲି, ମତେ ଯେକୌଣସି ପରିସ୍ଥିତିରେ ହଉନା କାହିଁକି ମୋ ଝିଅ ମତେ ଦରକାର। ଆଉ ଯଦି ସେ ମତେ ମୋ ଝିଅକୁ ଫେରେଇ ପାରିବେନି, ତାହେଲେ ମୁଁ ମୋ ଜୀବନ ହାରିଦେବି। ଆଉ ତୁ ସେତେବେଳେ ମୋ କୋଳକୁ ଆସିଗଲୁ, ମତେ ନୂଆ ଜୀବନ ଦେଲୁ। ଦେବୀ ମା ମୋ କୋଳରେ ମତେ ମୋ ଝିଅକୁ ଫେରେଇ ଦେଲେ ମୁକ୍ତି। ମତେ ମୋ ଝିଅ ରୂପରେ ତୁ ମିଳିଗଲୁ, ଆଉ ମୁଁ ଗୋଟେ ନୂଆ ଜୀବନ ପାଇଗଲି। କିନ୍ତୁ ତଥାପି ତତେ ଯଦି ଲାଗୁଛି ତୋ ଜୀବନ ହାରିବାଟା ଆମ ସମ୍ପର୍କଠୁ ବି ବେଶୀ ଇମ୍ପୋର୍ଟାଣ୍ଟ, ତାହେଲେ ଠିକ ଅଛି। କିନ୍ତୁ ତା ପୂର୍ବରୁ ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ। ତୁ ପ୍ରଥମେ ମତେ ଏ ଛାତରୁ ଧକ୍କା ଦବୁ, ଆଉ ମତେ ଧକ୍କା ମାରି ସାରିବା ପରେ ମୁଁ ତତେ ପରମିଶନ ଦଉଛି ଏ ଛାତରୁ ଡେଇଁବାକୁ। ଏବେ ତୁ ନିଜେ ଡିସାଇଡ୍ କର ମୁକ୍ତି, ତୁ ତୋ ନୂଆ ମାର ଜୀବନକୁ ବଞ୍ଚେଇବୁ ନା ନିଜ ଜୀବନକୁ ଶେଷ କରିଦେବୁ? ଏବେ ନିଷ୍ପତ୍ତି ତୋ ହାତରେ ମୁକ୍ତି।
ନାଇଁ, ଆପଣ ପ୍ଲିଜ ଏମିତି କରନ୍ତୁନି, ଏମିତି କରନ୍ତୁନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।